ଆଜି ସାଙ୍ଗମାନେ ପଂଚୁକର ଚତୁର୍ଥ ଦିନ ଆଜି। କାଲି ହେଉଛି ଡଙ୍ଗା ଭସାଣି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଏକ ପବିତ୍ର ଓ ଶୁଭ ଦିନ। ଏହି ଶୁଭ ଦିନରେ ଆପଣଙ୍କ ଜୀବନରେ ଆଲୋକ, ସୁଖ, ଶାନ୍ତି ଭରିଯାଉ। ସାଙ୍ଗମାନେ ଦେଖନ୍ତୁ, ଆସିଗଲା, ଧରା ଛୁଆ ବି ଦଉନି, ପଳଉଛି ଖେଳିବ ବୋଲି ଯେ ଆଉ ଆସୁନି ଟୋଟାଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ସାଙ୍ଗମାନେ। ଏବେ ତ ଟାଇମ୍ ଆସିଗଲାଣି, 10:30 ହେଇଗଲାଣି। ମୁଁ ଗାଧେଇକି ଅଲରେଡ଼ି ଖାଇ ବି ସାରିଲାଣି। ପୁଅ ବି ଗାଧେଇକି ଖାଇ ଦେଇଛି, ସେ ଆର ପଟ ରୁମକୁ ଯାଇଛି ଭାରି। ଆଉ ଆଜିର ପାଗ ସାଙ୍ଗମାନେ ବହୁତ ସୁନ୍ଦର ପାଗ ଦେଇଛି, ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ ପାଗଟା କେମିତି ଦେଖାଯାଉଛି। ଇଏ ଦେଖନ୍ତୁ ସାଙ୍ଗମାନେ, ପାଗ ଦେଇଛି ଦେଖନ୍ତୁ, ଖରା ମାନେ ନାହିଁ, ଛାଇ ଛାଇ ପୁରା କରିଛି, କୋହଲା ପାଗ ଭଳିଆ କରିଛି। ଆଉ ଯେମିତି ଦେଖାଯାଉଛି କେମିତି କହିଲେ, ମାନେ କୁହୁଡ଼ି ଯେମିତି ହାଲକା କୁହୁଡ଼ି ପଡ଼ିଛି ସେମିତି ଦେଖାଯାଉଛି, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ କୁହୁଡ଼ି ଅଧିକା ହେଲେ ତ ଆହୁରି ବଢ଼ିଆ ଦେଖାଯିବ। ଏବେ ତ ହାଲକା କୁହୁଡ଼ି ହିଁ ପଡ଼ିଛି। ଏବେ ତ ମାନେ ଶୁଣିବାକୁ ମିଳିଛି ଯେ ମାନେ 8 ତାରିଖ ପରେ ଶୀତ ଆସିବ ବୋଲି, ବହୁତ ଭଲ କଥା। ଶୀତ ତ ଅଲରେଡ଼ି ଆଗରୁ ଆସିବା କଥା, କିନ୍ତୁ ଆସିନଥିଲା। 8 ତାରିଖ ପରେ ଶୀତ ଆସିବ ବୋଲି କୁହାଯାଉଛି। ଏତେବେଳୁ ତ ଶୀତ ମାନେ ଗାଧେଇ ବି ପାରିବନି ଲୋକ, ଏତେ ଥଣ୍ଡା ଲାଗେ। କିନ୍ତୁ ଏ ବର୍ଷ ଶୀତ ଏତେ ନାହିଁ। 8 ତାରିଖ ପରେ ଶୀତ ହବ ବୋଲି ତ କଣ ଶୁଣିବାକୁ ମିଳୁଛି, ଜଣା ପଡ଼ିବ ସେତେବେଳେ ଶୀତ ହେଲା କି ନହେଲା। କିନ୍ତୁ ଆଜିର ପାଗଟା ସାଙ୍ଗମାନେ ବହୁତ ସୁନ୍ଦର ଲାଗୁଛି, ସତରେ ବହୁତ ଭଲ ଲାଗୁଛି। ଆଜି ସାଙ୍ଗମାନେ ପଂଚୁକର ଚତୁର୍ଥ ଦିନ ଆଜି। କାଲି ହେଉଛି ଡଙ୍ଗା ଭସାଣି। କାଲି ସକାଳୁ ଭୋରୁ ଉଠିକି ଯିବେ ଡଙ୍ଗା ଭସେଇବା ପାଇଁକି। କିନ୍ତୁ ମୁଁ ତ ଯାଇପାରିବିନି, ମୁଁ ତ ଘରେ ରହିବି। ଆଉ ଆପଣ ତ ଜାଣିଛନ୍ତି କ'ଣ ପାଇଁକି ମୁଁ ଯାଇପାରିବି ନାହିଁ। ସକାଳୁ ଯାଇକି ଡଙ୍ଗା ଭସେଇକି ଆସିବେ। କାଲି ବହୁତ ଲୋକ ଡଙ୍ଗା ଭସେଇବାକୁ ଯିବେ, ବହୁତ ଭଲ। ଏ ବର୍ଷ ତ ମାନେ ଶୀତ ନାହିଁ, ମାନେ ଗାଧେଇଲା ବେଳକୁ ଏତେ ପ୍ରୋବ୍ଲେମ୍ ହବନି। କାରଣ ଯୋଉ ଡଙ୍ଗା ଭସେଇଲା ବେଳକୁ ଯୋଉ ଶୀତ ଲାଗେ, ଗାଧେଇବାକୁ ବି ଇଚ୍ଛା ହୁଏନି। 4ଟା ରାତିରୁ ଉଠିକି ପୁଣି ଗାଧେଇକି ପୁଣି ଡଙ୍ଗା ଭସେଇବାକୁ ଯାଅ ନଦୀ ତୁଠକୁ, ଭାରି ହଇରାଣ ହୁଏ। ଥଣ୍ଡା ବି ଲାଗେ, ତାପରେ ମଜା ବି ଲାଗେ ତାପରେ ଭସେଇ ସାରିଲା ପରେ। କିନ୍ତୁ ଏ ବର୍ଷ ତ ଶୀତ ନାହିଁ, ଭଲ କଥା। କାଲି ସକାଳୁ ଭୋରୁ ଉଠିକି ଲୋକ ସବୁ ଯିବେ ଡଙ୍ଗା ଭସେଇବା ପାଇଁକି। ଆଉ ମୁଁ ତ ଏବେ ସାଙ୍ଗମାନେ ମୋର କର୍ମ ଚାଲିଛି, ମୋର ସକାଳ ସନ୍ଧ୍ୟାର କର୍ମ ମୋର ଏବେ ଚାଲିଛି, ଚାଲୁଥିବ ଯେତେ ଦିନ ଯାଏ ଦେହ ଭଲ ନ ହେଇଛି। ଭଗବାନ କରନ୍ତୁ ଶୀଘ୍ର ସମୟଟା ଆସିଯାଉ, ମୁଁ ଶୀଘ୍ର ଭଲ ହେଇଯାଏ, ବାସ୍ ଏଥିରୁ ମୁକ୍ତି ପାଏ, ଆଉ କିଛି ନୁହେଁ। ଯେତେ ଶୀଘ୍ର ମୁକ୍ତି ପାଇବି ସେତେ ଖୁସି ଲାଗିବ। ବହୁତ ହେଇଗଲା, ଆଉ ମୋର ପେସେନ୍ସ ବି ନାହିଁ। ଆଉ କାଲି ଲାଷ୍ଟ ପାଳିଟା ରହିଲା, ସଇଲେ ସଇଲା। ତାପରେ ଗୁରୁବାର ଅଛି, ଗୁରୁବାର ଦିନ ବି ଆମର ଅରୁଆ ହବ। ତାପରେ ସଇଲେ ସଇଲା ମାସ, କାର୍ତ୍ତିକ ମାସ ସଇଲା, ତାପରେ ଟିକେ ଖୁସି। ଏମିତି ସାଙ୍ଗମାନେ ପେଡାଲ ମାରିବାକୁ ପଡ଼େ 500 ଥର ଆଗକୁ, ତାପରେ 500 ଥର ପଛକୁ, ପୁଣି 500 ଥର ଆଗକୁ, ପୁଣି 500 ଥର ପଛକୁ, ଏମିତି କରିବାକୁ ପଡ଼େ। ଏମିତି ସାଙ୍ଗମାନେ ମୋତେ 4 ଥର କରିବାକୁ ପଡ଼ୁଛି। ତାପରେ 2000 କାଉଣ୍ଟ ହେଲା ପରେ 25 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଏମିତି ଲାଗେ ଟାଇମିଂଟା। କେଉଁଦିନ 20 ମିନିଟ୍ରେ ହେଇଯାଏ, କେଉଁଦିନ 25 ମିନିଟ୍ରେ ହେଇଯାଏ, କେଉଁଦିନ ଅଧଘଣ୍ଟା ଲାଗିଯାଏ, ଏମିତି। ଆଉ ବେଶୀ ସ୍ଲୋ କଲେ ଅଧଘଣ୍ଟା ହେଇଯିବ। ଏମିତି କରି କରିକି ମୁଁ ଡେଲି ସକାଳ ସନ୍ଧ୍ୟା 2000 କାଉଣ୍ଟ ହେଲା ପରେ ବନ୍ଦ କରେ। ତାପରେ ଏକ୍ସରସାଇଜ ହେଉଛି ଉଠ ବସଟା, ସେଇଟା କରେ। ତାପରେ ଚାଲିବାଟା, ବାହାରେ ବାଲକୋନି ଚାଲେ, ଘର ଭିତରେ ବି ଚାଲେ। ଏମିତି କାମ କରିବାକୁ ପଡ଼ୁଛି ମୋତେ, ଡେଲି ଏକ୍ସରସାଇଜ କରିବାକୁ ପଡ଼ୁଛି। ଯେଉଁ ଜିନିଷକୁ ମାନେ ମୁଁ ବେଶୀ ମାନେ ଆଭଏଡ଼ କରେ, ଘୃଣା ବି କରେ, ନାଇଁ ମୁଁ ଏଗୁଡ଼ା କରିବିନି, ମୋର ଇଚ୍ଛା ନାହିଁ, କରିବିନି, ଭଗବାନ ସେଇ ଜିନିଷଟାକୁ ମୋତେ ମାନେ ଦେଇଦେଲେ। ତୁ ତ ଘୃଣା କରୁଛୁ ସବୁବେଳେ, ତୁ ନେ ଏଇଟାକୁ କର ସବୁବେଳେ। ଆଉ କ'ଣ କହିବ, ପରିସ୍ଥିତି ଯେତେବେଳେ ଖରାପ ପଡ଼ିଯାଉଛି ସେତେବେଳେ ସବୁ ଜିନିଷ କରିବାକୁ ପଡ଼ୁଛି।
ଯେଉଁ ଜିନିଷକୁ ମୁଁ ଡରୁଥିଲି ନା ସେ ଜିନିଷ ମୁଁ କେବେ କରିବିନି, ସମସ୍ତେ କହନ୍ତି ନା ତୁ ଏକ୍ସରସାଇଜ କର, ମୁଁ କେବଳ ଯାହା ଅଧଘଣ୍ଟା ସକାଳେ ଚାଲେ, ସନ୍ଧ୍ୟାରେ ଅଧଘଣ୍ଟା ଚାଲେ, ଯାହା ଛାତ ଉପରେ, ବାହାରେ ରାସ୍ତାରେ ତ ନୁହେଁ, ସେ ଛାତ ଉପରେ। ମୁଁ ଏକ୍ସରସାଇଜ କରିବାକୁ ଚାହୁଁନଥିଲି, କିନ୍ତୁ ଭଗବାନ ମୋତେ ଦେଇଦେଲେ, ଆଉ କ'ଣ କହିବ। ହଉ ଛାଡ଼, ଯେତିକି ଦିନ ଭୋଗିବାର ଅଛି ସେତିକି ଦିନ ତ କରିବାକୁ ପଡ଼ିବ, ଆଉ କିଛି ନା। ଆପଣ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ ହେଲା। ସାଙ୍ଗମାନେ, ଖାଇବା ଆସିଲାଣି, ଏ ଦେଖନ୍ତୁ, ଅରୁଆ ଭାତ, ଲୁଣ ଲଙ୍କା, ଶାଗ, ଆଉ ଇଏ ହେଉଛି ଡାଲମା। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମମି ଦେଇ ସାରିଲାଣି, ମୁଁ ଯାଉଛି ଖାଇଦେଉଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଦେଖିବା ସହିତ ଏନ୍ଜୟ ବି କରନ୍ତୁ, ତାହେଲେ ମୋତେ ଖୁସି ଲାଗିବ। ଏଇଟା ତ ଆଜି ହେଲା, ପୁଣି କାଲି ବି ହବ, ତାପରେ ଗୁରୁବାର ଦିନ ବି ହବ। ଏମିତି ଖାଇବାକୁ ପଡ଼ିବ। ଯାହା ବି କୁହ ସାଙ୍ଗମାନେ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ବହୁତ ଭଲ ଲାଗେ। ପଞ୍ଚୁକ 5 ଦିନ ଯୋଉଟା, ଯୋଉ ହବିଷ ଅନ୍ନ ଆଉ ହବିଷ ଡାଲମା ଯୋଉ ହୁଏ, ବହୁତ ବଢ଼ିଆ ହୁଏ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆଉ ତା ସହିତ ଯୋଉ ଲଙ୍କା ଖାଇବାର ଯୋଉ ମଜା କୁହନ୍ତୁନି, ଟିକେ ରାଗ ରାଗ ଲାଗୁଥିବ, ଖାଇବା ପାଇଁ ମଜା ଲାଗୁଥିବ। କାଲି ପୂର୍ଣ୍ଣମୀ ସଇଲେ ସଇଲା। ଏ ବର୍ଷ ତ ଏମିତି ପଳେଇଲା, ଦେଖିବା ଆର ବର୍ଷ କଣ ହଉଛି। ଆର ବର୍ଷକୁ ପୁଅ ବି ବଡ଼ ହେଇଯାଇଥିବ, ଆଉ ଭଗବାନ ଦେବାରୁ ଯଦି ମୋ ଦେହ ଭଲ ଯାଇଥିବ ତାହେଲେ ଆହୁରି ଭଲ। ଏବେ ସାଙ୍ଗମାନେ ଉଠ ବସ୍ ଉଠ ବସ୍ ଏକ୍ସରସାଇଜଟା କରିବାକୁ ଯାଉଛି। ଟାଇମ୍ ତ ଆସି ହେଲାଣି 5ଟା ହେଲାଣି। ଓହୋ, କି ହାଲିଆ ଲାଗୁଛି, ସାଙ୍ଗେ ସାଙ୍ଗେ ଚାଲିକି ଆସିକି ଏଇଟା କଲାବେଳକୁ ଦେହ ପୁରା ହାଲିଆ ଲାଗୁଛି। ଏବେ ତ ସିଧା ମୁହଁରେ ଆସିକି ଲାଇଟଟା ପଡୁଛି ପୁରା। ଅଧଘଣ୍ଟା ଏଇଟା କରିବାକୁ ପଡ଼ିବ, ତାପରେ ଯାଇ ଯୋଉ କଥା। ଏମିତି କଲେ କ'ଣ ହାତ ଗୋଡ଼ ଦୁଇଟା ଯାକ ଟାଣ ହବ। ଶିର ଯେତେ ଟାଣ ହବ ସେତେ ମଜବୁତ ହବ ଗୋଡ଼ ହାତ। ଏମିତି ସାଙ୍ଗମାନେ ମାନେ ଏକ୍ସରସାଇଜ କରି କରିକି ହାତ ଷ୍ଟ୍ରଙ୍ଗ ହେଇଗଲାଣି, ଗୋଡ଼ ବି ଷ୍ଟ୍ରଙ୍ଗ ହେଇଗଲାଣି। ଆଗ ତ ଏତିକି ବି କରି ହଉନଥିଲା, ବହୁତ କଷ୍ଟ ଲାଗୁଥିଲା, କିନ୍ତୁ କରି କରି କରିକି ଶିର ଏବେ ଷ୍ଟ୍ରଙ୍ଗ ହେବାକୁ ଯାଉଛି। କେବେ ମୁଁ ଠିକ ହେବି ଭଗବାନ ଜାଣନ୍ତି। ଏପର୍ଯ୍ୟନ୍ତ ଶିର ବି ମାନେ ପୁରା 100% ଷ୍ଟ୍ରଙ୍ଗ ହେଇନି। ଯାହାହେଲେ ବି 50% କହିବାକୁ ଗଲେ ଦେହ ମୋର ଏବେ ଭଲ ଅଛି, ଆଉ 50% ବାକି ଅଛି। ସେଇ 50% କେବେ ହବ ସେଇଟା ହେଉଛି ଟେନସନ୍, କେବେ ହବ ବୋଲି। ଦିନ ଅଛି, ଅନ୍ଧାର ହେଲା ବେଳକୁ 6ଟା ପରେ। ଆଗେ ଏ ହାତ ବି ଏମିତି ଧରି ହଉନଥିଲା ଲୁହାକୁ, ଭାରି କଷ୍ଟ ହଉଥିଲା ସେତେବେଳେ। ହାତ ବି ମୋର ମାନେ ଏତେ ମଜବୁତ ନଥିଲା। ଏଗୁଡ଼ାକ କରି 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 କରିକି ହାତ ଏବେ ମଜବୁତ ହେଇଗଲା। ମଜବୁତ ହେଲା କୁଣୁ ଏବେ ଏମିତି ଏକ୍ସରସାଇଜ ମୁଁ କରିପାରୁଛି। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଏକ ପବିତ୍ର ଓ ଶୁଭ ଦିନ। ଆପଣମାନଙ୍କୁ ମୋ ଫ୍ୟାମିଲି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଶୁଭ ଦିନରେ ଆପଣଙ୍କ ଜୀବନରେ ଆଲୋକ, ସୁଖ, ଶାନ୍ତି ଭରିଯାଉ। ସକାଳୁ ଭୋରୁ ଭୋରୁ ଯାଇକି ଡଙ୍ଗା ଭସେଇ ସାରିଲେଣି, ଆଉ ମୁଁ ତ ଯାଇପାରିଲିନି, ପୁଅର ମୋର ରହିଲୁ। ଆଉ କ'ଣ କରିବ, ମୋ ଦେହ ତ ଭଲ ନାହିଁ, ଆପଣ ତ ଜାଣିଛନ୍ତି। ଆଉ କ'ଣ କରିବି, ଏ ବର୍ଷ ତ କରିପାରିଲିନି, ଆର ବର୍ଷ କିନ୍ତୁ ଭଲ ହେଇଥିଲେ ନିଶ୍ଚିତ ଯିବି ଡଙ୍ଗା ଭସାଇବା ପାଇଁକି। ଏ ବର୍ଷ ଛାଡ଼, ଆଉ କ'ଣ କରିବା, ଯାହା ଭାଗ୍ୟରେ ଅଛି ଆଉ କ'ଣ କରିପାରିବା। ସାଙ୍ଗମାନେ ଦେଖନ୍ତୁ ଆସିଗଲା, ଧରା ଛୁଆ ବି ଦଉନି, ପଳଉଛି ଖେଳିବ ବୋଲି ଯେ ଆଉ ଆସୁନି ଟୋଟାଲି। ସାଙ୍ଗମାନେ ସେ ତ ଖାଇସାରିଲାଣି, ଖାଇକି ଏବେ ଖେଳୁଛି ବସିକି।
ଇଏ ଦେଖନ୍ତୁ କ'ଣ କରୁଛି, କ'ଣ କରୁଛି ଦେଖୁନ। ଧନ, ସମସ୍ତଙ୍କୁ କହିଦିଅ କାର୍ତ୍ତିକ ପୂର୍ଣ୍ଣିମା ଅଛି ବୋଲି କହିଦିଅ କିଛି। ସମସ୍ତଙ୍କୁ କହିଦିଅ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା କହିଦିଅ, କହିଦିଅ ଧନ, କହିଦିଅ, କହିଦିଅ, କହିଦିଅ। ଜମା ଧରାଶିଆ ଦେଉନି, ଖେଳୁଛି ଯେ ଖେଳୁଛି ଯେ ମାନେ ଆସୁନି ଆଉ ଟୋଟାଲି। ଆଜି ପାଇଁ ସାଙ୍ଗମାନେ ଏତିକି, ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନି। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।